ମୁଣ୍ଡରେ ବନ୍ଧୁକ ଲଗାଇ ବ୍ୟବସାୟୀଙ୍କ ଘରୁ ଡକାୟତି। ମୟୁରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତି ବଢ଼ୁଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। କେତେବେଳେ ରାସ୍ତାରେ ଛିନତାଇ ତ ଆଉ କେତେବେଳେ ଚୋରି, ପୁଣି କେତେବେଳେ ମାରଣାସ୍ତ୍ର ଦେଖାଇ ଡକାୟତି ଭଳି ଘଟଣାକୁ ନେଇ ଏବେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଝାରପୋଖରିଆ ଥାନା ଅନ୍ତର୍ଗତ ପୋଖରିଆ ପଞ୍ଚାୟତ ଅଫିସ ସମ୍ମୁଖରେ ରହୁଥିବା ଜଣେ ବ୍ୟବସାୟୀଙ୍କ ଘରେ ପଶି ବନ୍ଧୁକ ଦେଖାଇ ମୋବାଇଲ, ଟଙ୍କା, ସୁନା ମୁଦି, ସୁନା କାନଫୁଲ ଲୁଟ୍ ହୋଇଥିବା ନେଇ ଝାରପୋଖରିଆ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ପୋଖରିଆ ଗ୍ରାମର ଅରବିନ୍ଦ କୁମାର ବାଜପେୟୀ ଓ ସ୍ତ୍ରୀ ସୁରେନ୍ଦ୍ରୀ ବାଜପେୟୀ ନିଜର ଘର ସମ୍ମୁଖରେ ଥିବା ମନୋହରୀ ଦୋକାନ ବନ୍ଦ କରି ରାତ୍ରି ପ୍ରାୟ 8ଟା ସମୟରେ ଘରେ ସ୍ୱାମୀ ସ୍ତ୍ରୀ ବସି ଖାଉଥିବା ବେଳେ ହଠାତ୍ ତିନି ଜଣ ଯୁବକ ବନ୍ଧୁକ ଓ ଭୁଜାଲି ଧରି ପ୍ରବେଶ କରିଥିଲେ। ମୁଣ୍ଡରେ ପିସ୍ତଲ ରଖି ସ୍ୱାମୀ ସ୍ତ୍ରୀଙ୍କ ମୁହଁରେ ବ୍ଲାକ୍ ଟେପ୍ ଲଗାଇ ଦୁଇ ଜଣଙ୍କୁ ବାନ୍ଧି ଗୋଟିଏ ରୁମ୍ ଭିତରେ ନେଇ କେଉଁଠି ଟଙ୍କା ସୁନା ରଖିଛୁ କହ, ନହେଲେ ମାରିଦେବୁ ବୋଲି ଧମକ ଦେଇଥିଲେ। ତେବେ ସ୍ୱାମୀ ସ୍ତ୍ରୀ ଜୀବନ ବଞ୍ଚାଇବା ପାଇଁ ପାଖରେ ଥିବା ନଗଦ 30,000 ଟଙ୍କା, ସୁନା ମୁଦି, କାନଫୁଲ ରଖିଥିବା ସ୍ଥାନ ଦେଖାଇ ଦେବାରୁ ଡକାୟତମାନେ ଲୁଟି କରି ନେଇଯାଇଛନ୍ତି। ତେବେ ଝାରପୋଖରିଆ ଥାନା ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ଭଳି ଘଟଣା ଘଟୁଥିଲେ ମଧ୍ୟ ଚୋର ଧରିବାରେ ଝାରପୋଖରିଆ ପୋଲିସ ବିଫଳ ରହିଛି। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ କ'ଣ ତଦନ୍ତ କରୁଛି, ଡକାୟତ ରାକେଟ ଧରିବାରେ କେତେ ସଫଳ ହେଉଛି, ଆଗକୁ ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।